ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ପିଆଜ ଶୁଣ୍ଡା ଏଇ ଶୀତ ଦିନେ ତ ହୁଏ, ଏଇ 2-3 ମାସ ଯାହା କିଛି ଆମେ ଆଇଟମ୍ କରିବାର ଅଛି, ସେ ଭିତରେ ଆମେ କରିକିରି ଖାଇନେବା। ଯେଉଁ ସିଜନ୍ରେ ଯେଉଁଟା ତ ମିଳୁଛି, ସେଇଟାକୁ ନିହାତି କରିକିରି ବାଗେଇ ଚୁନେଇକିରି ଖାଇବା ଆଉ ପିଲାମାନଙ୍କୁ ବି ଖୁଆଇବା। ଆଉ ଗୋଟେ ଶୀତ ଦିନେ ଫୁଲକୋବି, ଫ୍ରେଶ୍ ଫୁଲକୋବି ଥିବ, ପୁରା ଦେଖିବାକୁ ଛନଛନିଆ ଥିବ। ଦେଖନ୍ତୁ, ଏଇଥିରୁ ଏଇଟା ଆର ମିଶ୍ରଣ ଗୋଟେ କମ୍ବିନେସନ୍ ଏତେ ବଢ଼ିଆ, ଗୋଟେ ସିମ୍ପଲ୍ ଆଉ ସହଜ ରେସିପି ଆପଣଙ୍କୁ ଆଜି ସେୟାର କରିବି। ଏତେ ବଢ଼ିଆ ଆକୁ ବାସ୍ନା। ଆର ପିଆଜ ଶୁଣ୍ଡା ଦେଇକିରି ଆମେ ଝୋଳ ବନେଇବା। ଝୋଳ ନାହିଁ, ଗୋଟେ ଲଟରପଟ ଆଇଟମ୍ ବନେଇବା। ଚାଲନ୍ତୁ, ଆକୁ ଆମେ ଆଗେ ଛୋଟ ଭାବରେ କାଟି ନେବା, ସବୁ ଧୋଇକିରି ସଫା କରିକିରି। ପିଆଜ ଶୁଣ୍ଡାକୁ ଆମେ ଧୋଇକିରି ନେଇ ଆସିଛେ। ତାକୁ ଆମେ କ'ଣ କରିବା, କାଟିବା କେମିତି? ଆମେ ସଫା କରି ଆଗେ ଧୋଇଦେଲେ, ଧୋଇଦେବାଟା ହିଁ ଠିକ୍ ରହିବ। ଆର ଏପଟର ଫୁଲ ବାହାର କରିନେବା। ସବୁ ଯାକ ଗୋଟେ କରିକିରି ମୁଁ ଭାଙ୍ଗି ଦେଇ ହେଇଗଲା ଧୋଇଲା ବେଳେ କରିଦେଲେ। ଏଇଟାକୁ ପକେଇବେନି, ଏହାର ଫୁଲଟାକୁ ବାହାର କରିନେବେ। ବାହାର କରିଦେବେ। ଆଉ ଟିକେ ଟିକେ ଅଗି ଯାକ ବି ଆମେ ଏମିତି ବାହାର କରିଦେବା। ମାନେ ଏହାର ଟିକେ ଏଇଟା ଟିକେ ମାନେ ଯେଉଁ ରାରଡ଼ୁଆ ଲାଗିବ, ଆକୁ ବି ବାହାର କରିଦେବା। କରିକିରି ଅଳ୍ପ ଟିକେ ଏମିତି ଅଗିଟାକୁ ବାହାର କରିଦେବା। କରିକିରି ଆମେ ଛୋଟ ଛୋଟ କରି ଛୋଟ କାଟିବା। ଏବେ ତ ଆମେ ଝୋଳ କରିବା ସାମାନ୍ୟ ଏମିତି, ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ। ମାନେ ବିନ୍ସ ଆଉ ଯେଉଁ ଝୁଡ଼ୁଙ୍ଗ, ମାନେ ଅଲଡ଼ି ଯେଉଁ କାଟୁଛେ, ସେ ଟାଇପ୍ ଏମିତି କାଟିକି ଥୋଇବା। ବେଶୀ ବଡ଼ ବି କାଟିବାନି, ଏମିତି ସବୁ କାଟି ନେବା। ଆଉ ଫୁଲକୋବି ତ ହିସାବରେ ଯିଏ ଯେଡ଼ିକି କୋଳା କରିନେବେ। ପିଆଜ ଶୁଣ୍ଡା ଆଉ ଫୁଲକୋବିଟାକୁ କାଟି ନେଇଛି। ଏଇଟା କ'ଣ ହେଉଛି, ଆମର ଯେଉଁ ତାର ଭେଣ୍ଡି ପାର୍ଟ ଆଉ କହଳ କହଳ ଲାଡ଼, ଏ ଶୀତ ଦିନରେ ତ ଆମେ ସେଇଟା ପକେଇବାନି। ଆମେ ଝୋଳରେ କଲେ ତାର ଗୋଟେ ଅଲଗା ବାସ୍ନା ଆସିବ। ଶୀତ ଦିନର ଫୁଲକୋବିର ଅଲଗା ବାସ୍ନା ଆଉ ଟେଷ୍ଟ ବି ଅଲଗା। ମାନେ ସାଇଡ଼୍ କରିଦେବେ ମଟନ୍ ଝୋଳ ବି। ଚାଲନ୍ତୁ, ଆମେ ଏବେ ଆକୁ ଆମେ ଟିକିଏ ଅଳ୍ପ ତେଲ ନେଇକରି ଖରଡ଼ି ନେବା, ମାନେ କଷିବା। ତେଲ ଗରମ, କରେଇ ଗରମ ହେଇଗଲା ସରି, ମୁଁ ତେଲ ଗୋଟେ ସ୍ପୁନ୍ ଦେଇଦେଲି। ତାପରେ ମୋର ଫୁଲକୋବିଟାକୁ ଏଥିରେ ଛାଡ଼ିଦେଲି। ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକିରି ଆକୁ ମୁଁ ଗୋଳେଇଦେବା। ଆମର ଗୋଟେ 10ରୁ 15 ମିନିଟ୍ ହାଇ ଆଉ ସ୍ଲୋ ରଖିକିରି ଜାଳଟାକୁ ଆମେ ଖରଡ଼ି ଦେବା ଫୁଲକୋବିଟାକୁ। ମଝିରେ ମଝିରେ ଏମିତି ଆମର ଚଲାଉଥିବା। ଯଦି ଆପଣମାନେ ବହୁତ ତେଲ ଦେଇକିରି ଛାଣିଲେ ବି ଭଲ ଲାଗିବ, ଆଉ ମୁଁ କମ୍ ତେଲ ଦେଇକିରି ମୁଁ ସନ୍ତୁଳି ଦେଉଛି। ତାପରେ ମସଲା ରେଡ଼ି କରିନେବା। ଗୋଟେ ପିଆଜ, ଗୋଟେ ଦେଶୀ ଟମାଟୋ ଆଉ ଗୋଟେ କୋଳା ରସୁଣ ଆଉ ଅଦା 1 ଇଞ୍ଚର ଆଉ ଲଙ୍କା 4-5ଟା। ଏଟାକୁ ଗୋଟେ ଗୋଟେ ପେଷ୍ଟ ବନେଇକିରି ମୁଁ ନେଇ ଆସୁଛି। ମଝିରେ ମଝିରେ ତାକୁ ଚେକ୍ କରିବା। ଟିକେ ଘୋଡ଼େଇ ଦେଲି, ଘୋଡ଼େଇ ଦେଲେ ବେଗି ମାନେ ଶୀଘ୍ର ହେଇଯିବ। ମୁଁ ଯେଉଁ ନାଡ଼ ଆଉ ଇଏ ରଖିଥିଲି, ତାର ଭେଣ୍ଡିଟା ଦୁଇଟା ଯାକ ପକାଇ ଦେଇଛି ଏଇଥିରେ, ଘୋଡ଼େଇ ଦେବି। ଏବେ ଆମର ସ୍ମୁଥ୍ ପେଷ୍ଟ ବନିଗଲା। ଆଉ ଥରେ ଆମେ ଦେଖିନେବା। ପୁରାପୁରି ଆମେ ହେଇଗଲାଣି। ଟିକେ ହାଇ ଫ୍ଲେମ୍ରୁ ସ୍ପିଡ଼ ଦେଇଦେବା, ଦେଇକି ଆଉ ଟିକେ ଏମିତି ଘୋଡ଼େଇକିରି। ଏବେ ଆମର ହେଇଗଲା, ତାକୁ ବାହାର କରିଦେବା। କରେଇରେ, ସେଇ କରେଇରେ କାଢ଼ିଦେଲି ଆଉ ତେଲ କ୍ୱାଣ୍ଟିଟି ଦେଖିକିରି ଆମେ ଦେଇଦେଲେ। ତାପରେ ଆମେ ଗରମ ହେଇଗଲା, ଖଣ୍ଡେ ଡାଲଚିନି ଆଉ ତେଜପତ୍ର ଟିକେ ବି ଦେଇଦେଲେ। ତାପରେ ପିଆଜ ଗୋଟେ କାଟିଥିଲି, ସେଇଟା ବି ଦେଇଦେଲି। ତାକୁ ଟିକେ ଗୋଲ୍ଡେନ୍ ହେଲା ପରେ ଫ୍ରାଏ କରିବା। ଆମର ଏବେ ମସଲା ଦେଇଦେବା। ଇଏ ଟିକେ ଫ୍ରାଏ ହେଲେ ଆମେ ଗୁଣ୍ଡ ମସଲା ନେଇଛେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଅଳ୍ପ କିଛି।
କଷି ହେବାକୁ ଥିବ, କ'ଣ କରିବେ? ଆମର ପିଆଜ ଶୁଣ୍ଢା ଥିଲା, ଆମେ ନେଇଥିଲେ ଦେଇଦେବା। ପିଆଜ ଶୁଣ୍ଢାର ବାସ୍ନାଟା ବଢ଼ିଆ ଆସିବ ତରକାରୀକି। ତାକୁ ଟିକେ ଆମେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଖାଇବା। ଏ ପିଆଜ ଶୁଣ୍ଢା କାଟିଲାଠୁ ବି ପିଆଜ ପରି ଆଖି ପୋଡ଼ିବ। ପିଆଜ ଆମର ମସଲା ହେଇଗଲା ଆଉ ସେଇଟା ବି ଫ୍ରାଏ ହେଇଗଲା। ଆମେ ଯେଉଁ ଫୁଲକୋବିକି ଫ୍ରାଏ କରି ରଖିଥିଲେ, ସେଟାକୁ ପକାଇବା। ଆଉ ଟିକେ ଉପର ତଳ କରି ଭଲ ଭାବରେ ଆମେ ଘାଣ୍ଟି ଦେବା। ମସଲାକୁ ଆକୁ ମିଶାଇବା। ଆମର ଲୁଣ ଦେବାର ଅଛି, ଯାହା ଦେଇଦେବା। ଆମେ ଅଳ୍ପ କିଛି ଫୁଲକୋବିରେ ଦେଇଥିଲେ କଷିଲାରୁ, ଆଉ ଅଳ୍ପ ଦେଇଦେଲେ। ଦେଇକିରି ଆମେ ଏପଟେ ସେପଟେ ଟିକେ କରିକି ପାଣି ଦେଇଦେବା। ବାସ୍ନା ବି ବଢ଼ିଆ ଆସୁଛି। ଆକୁ ଆମେ ସିଝିବାକୁ 10ରୁ 15 ମିନିଟ୍, ଯାହାର ଯେତିକି ପାଣିର କ୍ୱାଣ୍ଟିଟି ଦେଖିକିରି ଘୋଡ଼େଇ ଦେବା। ଆମର ଦେଖିଦେବା ଫୁଲକୋବି ଝୋଳ। ଟିକେ ଧନିଆ ପତ୍ର। ହଁ।
ଥିବ।
ହଁ।
ବିଲେଇ ଖାଇବନି।
ନୁହେଁ, ଧନିଆ ପତ୍ର ଟିକେ, ଟିକେ ଅଳ୍ପ ଗରମ ମସଲା। ଆମର ହେଇଗଲା ଫୁଲକୋବି ଆଉ ପିଆଜ ଶୁଣ୍ଡା ବା କୁଳା, କ'ଣ କହୁଛନ୍ତି ଆପଣଙ୍କ ଆଡ଼େ ମୁଁ ଜାଣିପାରିନି। ଆମର ଏପଟେ ଶୁଣ୍ଡା କହୁଛନ୍ତି, ଆଉ ତାର ବି ନାଡ଼ ପତ୍ର ଯେଉଁଗୁଡ଼ା କେତେ ପ୍ରକାର କହୁଛନ୍ତି। ଆପଣଙ୍କ ବାହାରେ କ'ଣ କହୁଛନ୍ତି ଏଇ ଶୁଣ୍ଡାକୁ, କମେଣ୍ଟରେ କହିବେ। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୋର ଫୁଲକୋବି ଆଉ ପିଆଜ ସଣ୍ଡାର ରେସିପିଟା ଆପଣଙ୍କୁ କେମିତି ଲାଗିଛି, ଫାଷ୍ଟ ଲାଷ୍ଟ ଦେଖିବେ, ଦେଖିକିରି ନିଜେ ପ୍ରସ୍ତୁତ କରି କମେଣ୍ଟ କରି କହିବେ କେମିତି ହେଇଛି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।